ବାବା,
ମୁଁ ଆଜି ତୁମ ନିକଟରେ କିଛି ଚାହୁଁଛି ମା। ମୁଁ ଯେ କି ଆଜି ତୁମ ନିକଟରେ ବଡ଼ ଭିକ୍ଷାର୍ଥୀ ରେ ମା।
ବାବା, ଆପଣ ଏ କଥା କହୁଛନ୍ତି?
ଏ ମା। ହଁ ରେ ମା।
ଏ ଅଭାଗିନୀ ତ ଆପଣଙ୍କ ଆଶ୍ରମର ଆଶ୍ରିତା। ଏ ଅଭାଗିନୀ ନିକଟରେ କଣ ଅଛି ଯେ ସେ ଆପଣଙ୍କୁ ଭିକ୍ଷା ଦେଇ ସନ୍ତୁଷ୍ଟ କରିବ?
ଏ ମା, କିଏ କହିଲା ତୁମେ ଅଭାଗିନୀ ବୋଲି ରେ ମା? ମା,
ବାବା,
ତୁମ ପାଖରେ ଅଛି ମା, ତୁମ ପାଖରେ ଅଛି ଯେ କି ତୁମେ ମତେ ଦେଲା ଭଳି ଶକ୍ତି ତୁମ ପାଖରେ ଅଛି ରେ ମା।
ମୋ ପାଖରେ ଯଦି ଦେବା ଶକ୍ତି ଥାଏ, ମୁଁ ନିଶ୍ଚୟ ଆପଣଙ୍କୁ ଦେବି ବାବା।
ହଁ ମା। ମା,
ବାବା,
ତୁମେ ଦେବ ତ ମା?
ହଁ ବାବା।
ଏ ମା, ଭାବୁଛ ଆଉ କିଛି ମାଗିବି ମା? ନାଇଁ ରେ ମା, ଅନ୍ୟ କିଛି ନୁହଁ ମା।
ତାହେଲେ?
ମା, ତୋର ଏଇ ପିଲାମାନେ ଲବକୁଶକୁ ମୁଁ ମାଗୁଛି ରେ ମା। ମୋର ଆଶ୍ରମରେ ମୁଁ ତାଙ୍କୁ ମୋର ଶିଷ୍ୟ କରିବାକୁ ଚାହେଁ ମା।
ଲବକୁଶ?
ହଁ ମା।
ଆପଣଙ୍କ ଶିଷ୍ୟ ହେବେ?
ହଁ ମା।
ବାବା, ଏ ତ ବଡ଼ ଆନନ୍ଦର କଥା। ଆପଣ ଅପେକ୍ଷା କରନ୍ତୁ, ମୁଁ ପିଲାମାନଙ୍କୁ ଡାକି ଦଉଛି। ଆରେ ଲବକୁଶ, ଲବକୁଶ!
ଆମକୁ କାହିଁକି ଡାକିଲ ମା?
ଆରେ ଧନ, ତମେ ଦି ଜଣ ନା?
ମା, ହଁ ମା।
ତମେ ଦି ଜଣ ଆଜିଠୁ
କଣ ହେବ ମା? କଣ ହେବ ମା?
ଆଜିଠୁ
କଣ ହେବ ମା? ମା କୁହ ମା, କଣ ହେବ?
ଆଜିଠୁ ଋଷି ବାବାଙ୍କର ହଁ ମା, ଋଷି ବାବାଙ୍କର ଶିଷ୍ୟ ହେବ।
କଣ ହେବ ହଁ ମା, ଆମେ ଋଷି ବାବାର ଶିଷ୍ୟ ହେବୁ ମା।
ଆରେ ଧନ, ସେ ଋଷି ବାବାଙ୍କର ଶିଷ୍ୟ ହେବାକୁ ହେଲେ ସର୍ବପ୍ରଥମେ କଣ ଜାଣିଛ?
ମା, ହଁ ମା।
ସର୍ବପ୍ରଥମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଦେବ ଯାହା ଆଦେଶ ଦେବେ, ତୁମେ ଦୁଇ ଭାଇ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ବାବା, ନିଅ ବାବା, ତୁମ ପିଲାମାନଙ୍କୁ ନିଅ। ବାବା, ମୋ ପିଲା ଦୁଇ ଜଣଙ୍କୁ ମୁଁ ଆପଣଙ୍କୁ ଟେକିଦେବି ବାବା।
ମା, ତୁମେ ଏବେ ଆଶ୍ରମକୁ ଯାଅ।
ହେଉ ତେବେ ବାବା।
ଆୟୁଷ୍ମତୀ ଭବ, ବୟସୀ ଦେଖନି ରେ ମା। ବାବା ଲବକୁଶ,
ଋଷି ବାବା,
ମାତା ତୁମକୁ କଣ କହିଲେ ରେ ବାବା?
ମା କହିଲେ, ଆପଣ ଯାହା ଆଦେଶ ଦେବେ ଆମେ ତା ଅକ୍ଷରେ ଅକ୍ଷରେ ପାଳନ କରିବୁ ଋଷି ବାବା।
ମୁଁ ଯାହା ଆଦେଶ କରିବି ତୁମେ ଅକ୍ଷରେ ଅକ୍ଷରେ ପାଳନ କରିବ ବାବା?
ହଁ ଋଷି ବାବା।
ହେଉ ତେବେ ବାବା, ତେବେ ଏହି ସ୍ଥାନରେ ବସ ବାବା। ବାବା ଲବକୁଶ, ମୁଁ ଯାହା କହିଲି ସମସ୍ତ ମନେ ରହିଲା ତ ବାବା? ବାବା ଲବକୁଶ, ମନ୍ତ୍ରଦାନ ସରିଯାଇଛି ବାବା।
ହଁ ଋଷି ବାବା।
ଏବେ ତୁମେ ଆଶ୍ରମକୁ ଯାଅ, ଧନୁ ଅସ୍ତ୍ର ନେଇ ଆସ ବାବା।
ହେଉ ତେବେ ଋଷି ବାବା।
ଯାଅ ବାବା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହେ ପ୍ରଭୁ ରାଜୀବ ଲୋଚନ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ହେ ପ୍ରଭୁ ରାଜୀବ ଲୋଚନ, ଏହି ଲବକୁଶ ଦ୍ୱାରା ଆଉ ଏକ ରାମାୟଣ କରିବି ସମ୍ପୂର୍ଣ୍ଣ।